ବହୁତ ବର୍ଷ ପୂର୍ବେ ଗୋଟିଏ ବଡ଼ ଗାଁର ବାହାରେ ଜଣେ ବୌଦ୍ଧ ଭିକ୍ଷୁ ଗୋଟିଏ କୁଡ଼ିଆ ବନାଇ ବାସ କରୁଥିଲେ। ବୌଦ୍ଧ ଭିକ୍ଷୁ ଜଣକ ବହୁତ ଜ୍ଞାନୀ ଓ ବୁଦ୍ଧିମାନ ବ୍ୟକ୍ତି ଥିଲେ। ସବୁଦିନ ସେ ଗାଁକୁ ଯେତେବେଳେ ଭିକ୍ଷା ମାଗିବାକୁ ଯାଆନ୍ତି, ସେତେବେଳେ କେହି ନା କେହି ଲୋକ ତାଙ୍କ ସମସ୍ୟା ବିଷୟରେ ନିଶ୍ଚୟ ପଚାରନ୍ତି। ବୌଦ୍ଧ ଭିକ୍ଷୁ ଜଣକ ମଧ୍ୟ ବହୁତ ସହଜ ଏବଂ ସରଳ ଭାଷାରେ ସବୁ ସମସ୍ୟାର ସମାଧାନ କରିଦିଅନ୍ତି। ଦିନେ ଏମିତି ଭିକ୍ଷା ମାଗୁ ମାଗୁ ସେହି ସହରର ସବୁଠାରୁ ଧନୀ ବ୍ୟକ୍ତିଙ୍କ ଘରେ ଯାଇ ପହଞ୍ଚିଗଲେ। ସେହି ଧନୀ ବ୍ୟକ୍ତିଙ୍କ ଘରେ ଗୋଟିଏ ବହୁତ ବଡ଼ ସମସ୍ୟା ଥିଲା। ସମସ୍ୟା ଏହା ଥିଲା କି ତାଙ୍କ ଘରର ସଦସ୍ୟ ପରସ୍ପର ମଧ୍ୟରେ ସବୁବେଳେ କଳି ଝଗଡ଼ାରେ ମଜି ରହୁଥିଲେ। ସେହି ଘରେ ଶାନ୍ତି ଓ ଭାଇଚାରାର କୌଣସି ସଂକେତ ଦେଖାଯାଉନଥିଲା। ଏ କଥାକୁ ନେଇ ଧନୀ ବ୍ୟକ୍ତି ଜଣକ ସବୁବେଳେ ଚିନ୍ତାରେ ରହୁଥିଲେ। ଧନୀ ଲୋକ ଜଣକ ଜାଣିଥିଲେ ଯେ ଏହି ବୌଦ୍ଧ ଭିକ୍ଷୁ ଜଣକ ବହୁତ ବୁଦ୍ଧିମାନ ଏବଂ ଲୋକମାନଙ୍କ ସମସ୍ୟାର ସମାଧାନ ଖୁବ୍ ସହଜରେ କରିଦିଅନ୍ତି ବୋଲି। ତେଣୁ ସେ ଯେମିତି ତାଙ୍କ ଘର ବାହାରେ ବୌଦ୍ଧ ଭିକ୍ଷୁକୁ ଦେଖିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ନିମନ୍ତ୍ରଣ କରି ତାଙ୍କ ଘର ଭିତରକୁ ନେଇଗଲେ ଏବଂ ତାଙ୍କ ଚାକରକୁ ବୌଦ୍ଧ ଭିକ୍ଷୁଙ୍କ ପାଇଁ କିଛି ଭୋଜନ ବ୍ୟବସ୍ଥା କରିବା ପାଇଁ ପଠାଇଦେଲେ। ତାପରେ ଚାକର ଜଣକ ରୋଷେଇ ଘରୁ କିଛି ଖାଦ୍ୟ ନେଇ ଆସିଲା। ଧନୀ ଲୋକ ଜଣକ ସେହି ଭୋଜନକୁ ବୌଦ୍ଧ ଭିକ୍ଷୁଙ୍କ ପାତ୍ରରେ ଢାଳିଦେଲେ। ଏହାପରେ ବୌଦ୍ଧ ଭିକ୍ଷୁ ଧନୀ ଲୋକଙ୍କ ବହୁତ ଧନ୍ୟବାଦ ଜଣାଇଲେ। ତାପରେ ସେ ଯେତେବେଳେ ଯିବା ପାଇଁ ବାହାରିଲେ, ଧନୀ ଲୋକ ଜଣକ କହିଲେ, ମହାତ୍ମା, ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ବୌଦ୍ଧ ଭିକ୍ଷୁ ହସି ହସି କହିଲେ, ପଚାର, କ'ଣ ପଚାରିବାକୁ ଚାହୁଁଛ? ଧନୀ ଲୋକଟି କହିଲା, ମହାତ୍ମା, ମୁଁ ଜାଣିବାକୁ ଚାହୁଁଛି ଲୋକମାନେ ପରସ୍ପର ମଧ୍ୟରେ ଝଗଡ଼ା କାହିଁକି କରନ୍ତି? ଏହା ଶୁଣି ବୌଦ୍ଧ ଭିକ୍ଷୁ କିଛି ସମୟ ନୀରବ ରହିଲେ। ପୁଣି କିଛି ସମୟ ପରେ ଜୋରରେ ପାଟି କରି କହିଲେ, ମୁଁ ଏଠାକୁ ଭିକ୍ଷା ମାଗିବା ପାଇଁ ଆସିଥିଲି, ତୁମର ଫାଲତୁ ପ୍ରଶ୍ନର ଉତ୍ତର ଦେବାକୁ ନୁହେଁ। ବୌଦ୍ଧ ଭିକ୍ଷୁଙ୍କ ମୁହଁରୁ ଏମିତି କଥା ଶୁଣି ଧନୀ ଲୋକଙ୍କର କ୍ରୋଧର ସୀମା ପାର ହୋଇଗଲା। ସେ ତାଙ୍କ ନିଜ ଉପରୁ ନିୟନ୍ତ୍ରଣ ହରାଇଦେଲେ ଏବଂ ଜୋରରେ ପାଟି କରି ଭିକ୍ଷୁଙ୍କୁ ଗାଳି କରିବାକୁ ଲାଗିଲେ। ସେ କହିଲେ, ତମେ କେଡ଼େ ସ୍ୱାର୍ଥପର! ମୁଁ ତୁମକୁ ଖାଇବାକୁ ଦେଲି ଆଉ ତମେ ମୋ ସହିତ ଏମିତି କଥାବାର୍ତ୍ତା କରୁଛ। ଧନୀ ଲୋକଟି କ୍ରୋଧରେ ବୌଦ୍ଧ ଭିକ୍ଷୁଙ୍କୁ ବହୁତ ଅପଶବ୍ଦ କହିବାରେ ଲାଗିଲା। କିନ୍ତୁ ବୌଦ୍ଧ ଭିକ୍ଷୁ କୌଣସି ଉତ୍ତର ନ ଦେଇ ଶାନ୍ତିର ସହିତ ସେହି ଲୋକର ଚିତ୍କାର ଶୁଣିବାକୁ ଲାଗିଲେ। କିନ୍ତୁ ଲୋକଟି ସେମିତି ଚିତ୍କାର କରୁଥାଏ। ଯେତେବେଳେ ଚିତ୍କାର କରି କରି ଥକିଗଲା, ସେତେବେଳେ ବୌଦ୍ଧ ଭିକ୍ଷୁ ହସି ହସି କହିଲେ, ଦେଖ ବନ୍ଧୁ, ମୁଁ ଯେତେବେଳେ ତୁମ ସହିତ ଖରାପ ବ୍ୟବହାର କଲି, ତୁମକୁ ବହୁତ କ୍ରୋଧ ଆସିଗଲା। କ୍ରୋଧରେ ତମେ ମୋତେ ଗାଳି କରିବାକୁ ଲାଗିଲ। ଆଉ ଯଦି ସେହି ସମୟରେ ମୁଁ ତୁମ ଉପରେ ରାଗି ଚିତ୍କାର କରି ତୁମକୁ ଓଲଟା ଗାଳି କରିଥାନ୍ତି ନା, ତାହେଲେ ଆମ ଭିତରେ ବହୁତ ଭୟଙ୍କର ଝଗଡ଼ା ହୋଇଯାଇଥାନ୍ତା। ପ୍ରକୃତରେ କ୍ରୋଧ ହିଁ ସବୁ ଝଗଡ଼ାର ମୂଳ କାରଣ ଅଟେ। ଯେତେବେଳେ ଗୋଟିଏ ବ୍ୟକ୍ତି କ୍ରୋଧରେ ଅଛି ଏବଂ ଅନ୍ୟ ବ୍ୟକ୍ତି ମଧ୍ୟ ତାକୁ କ୍ରୋଧରେ ଜବାବ ଦେବା ଆରମ୍ଭ କରିଦିଏ, ତେବେ ଲଢ଼ାଇ ଝଗଡ଼ା ହେବା ସୁନିଶ୍ଚିତ। ଯଦି ସେତେବେଳେ ଅନ୍ୟ ବ୍ୟକ୍ତି ଶାନ୍ତ ହୋଇଯାଏ କିମ୍ବା ଚୁପ୍ ହୋଇଯାଏ, ତେବେ ବଡ଼ ବଡ଼ ଝଗଡ଼ାକୁ ସେହିଠାରେ ହିଁ ବନ୍ଦ କରିଦେବା ସହଜ ହୋଇଯାଏ। ସାଧାରଣ ଭାଷାରେ କହିଲେ, ପରିବାର ସଦସ୍ୟମାନଙ୍କ ଭିତରେ ପରସ୍ପର ପ୍ରତି ସହନଶୀଳତା ହିଁ ଘରୋଇ କଳିର ଅନ୍ତ ହୋଇଥାଏ। ବନ୍ଧୁଗଣ, ଏ କାହାଣୀରୁ ଆମକୁ ଏହା ଶିଖିବାକୁ ମିଳିଲା ଯେ ଘର ହେଉ କି ବାହାର, କର୍ମକ୍ଷେତ୍ର ହେଉ କିମ୍ବା ସାଙ୍ଗସାଥି, ଯେକୌଣସି ସ୍ଥାନ ହେଉ, ଆମେ ନିଜକୁ ଶାନ୍ତ ଏବଂ ସ୍ଥିର ରଖିବାକୁ ପଡ଼ିବ। ଆଉ ଯଦି କେହି ଆମ ଉପରେ ରାଗିଯାଏ, ଯେତେ ସମ୍ଭବ ଆମେ ଚେଷ୍ଟା କରିବା ତାଙ୍କୁ ଶାନ୍ତିର ସହିତ ଉତ୍ତର ଦେବା ପାଇଁ। କାହିଁକିନା ଯେତେବେଳେ ଆମେ ଆମର ଧୈର୍ଯ୍ୟ ହରାଇ ଦେଇଥାଉ ଏବଂ ଅନ୍ୟ ବ୍ୟକ୍ତି ଉପରେ କ୍ରୋଧ କରିଥାଉ, ସେତେବେଳେ ଛୋଟ ଛୋଟ କଥା ମଧ୍ୟ ବଡ଼ ହୋଇଯାଏ ଏବଂ ଆମର ବହୁତ କ୍ଷତି ହୋଇଯାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।